ଦେଖନ୍ତୁ, କହିବା ପାଇଁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ମ୍ୟୁନିସିପାଲିଟିର ରେଜଲ୍ଟ ଆସିସାରିଛି। ଗୋଟିଏ ହେଉଛି ରାଜଗାଙ୍ଗପୁର, ଦ୍ୱିତୀୟଟି ବୀରମିତ୍ରପୁର ଏବଂ ସୁନ୍ଦରଗଡ଼। ତିନୋଟି ମ୍ୟୁନିସିପାଲିଟିରେ ଆପଣଙ୍କ ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ଦୁଇଟିରେ ଚେୟାରମ୍ୟାନ୍ ବିଜେଡି ହାତକୁ ଯାଇଛି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଯେଉଁଟା ସୁନ୍ଦରଗଡ଼ ଟାଉନ୍ ଯେଉଁ ରହିଲା, ତାହା ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ବିଜେପି ହାତକୁ ଯାଇଛି। ଆଉ ଥରେ ସୁନନ୍ଦନ କହିବା ପାଇଁ ଚାହିଁବି, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ବିଜେପି ହାତକୁ ଯାଇଛି ଏବଂ ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଯେ ବିଜୟୀ ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଚେୟାରମ୍ୟାନ୍ ହୋଇଛନ୍ତି ତନୟା ମିଶ୍ର, ତନୟା ମିଶ୍ର ଚେୟାରମ୍ୟାନ୍ ପ୍ରାର୍ଥୀରେ ବିଜୟୀ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣ ଚେୟାରମ୍ୟାନ୍ ହେଇଛନ୍ତି, ତାହା ପୁଣି ବିଜେପିରୁ।
ଏଇଟା ହଉଛି ସୁନ୍ଦରଗଡ଼ବାସୀଙ୍କର ଜିତ୍ ଆଉ ମୋର ବିଜେପି ଭାଇ ଭଉଣୀମାନଙ୍କର ପରିଶ୍ରମର ଫଳ। ଆଉ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ଆମେ ସମସ୍ତେ ମିଳିମିଶି କରିବୁ।
ଆପଣଙ୍କ ଜିଲ୍ଲାରେ ଯଦି ଦେଖିବେ, ବୀରମିତ୍ରପୁର ଏବଂ ରାଜଗାଙ୍ଗପୁରରେ ବିଜେଡି ପାଇଲା, କିନ୍ତୁ ଆପଣ ଜଣେ ମହିଳା ଯିଏକି ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଇଛନ୍ତି।
ଏଇଟା ହଉଛି ବିଜେପିଟା ହଉଛି ସୁନ୍ଦରଗଡ଼ର ଗଡ଼ ଆଉ ଆମେ ସବୁବେଳେ ଏଇଠି ବିଜୟ ଲାଭ କରିଛୁ।
କେବଳ ସୁନ୍ଦରଗଡ଼ଟା ହେଇଥିଲା।
ଲୋକ ଜନତା ଆମର ସାଥିରେ ଅଛନ୍ତି ଆଉ ସେମାନେ ଜାଣିଛନ୍ତି ଯେ ବିଜେପି ହଉଛି ତାଙ୍କ ନିଜ ପରିବାର ଭଳିଆ, ସବୁ କାମରେ ସେମାନେ ସାଥିରେ ଥାନ୍ତି ଲୋକ ଜନତା।
ଯଦି କାଉନସିଲର କଥା ଯଦି କହିବେ, ଆପଣଙ୍କ ପାଖକୁ ମାତ୍ର 7 ଆସିଛି, ବିଜେଡି ପାଖକୁ 11 ଯାଇଛି, ଟିକେ ଟସଲ ହେଲା ଭଳି ଭାବୁଛନ୍ତି କି?
କିଛି ଅସୁବିଧା ନାହିଁ। ଆମର ଯୋଉ କର୍ମୀମାନେ ଯେତେ ପରିଶ୍ରମ କରିଥିଲେ ତା ଫଳ ପାଇଛନ୍ତି। ଆଉ ରାଜନୀତିରେ ତ ଜିତ୍ ହାର ହୁଏ, ଯେଉଁମାନେ ହାରିଛନ୍ତି ବି ସେମାନେ ବି ଆମେ ମିଳିମିଶି ସେମାନେ ବି ଲୋକମାନଙ୍କର ବି କାମ କରିବେ, ଆମେ ମିଳିମିଶି ଆମ
ତନୟା ମିଶ୍ର କେତେ ଖୁସ ଏ ବିଜୟ ପରେ?
ଏଇଟା ହଉଛି ଲୋକଙ୍କର ଜିତ୍ ଆଉ ଖୁସି, ବାକି ସବୁ ତ ଭଗବାନ ଉପରେ। ହଁ।
କ'ଣ ଆପଣ ମୁଦ୍ଦା ଏବେ ଯଦି ବିଜୟ ହେଇଗଲା ପରେ କ'ଣ ପ୍ରାଥମିକ କ'ଣ ଦେବେ, କୋଉ କାମ କରିବେ ପ୍ରଥମ ହିସାବରେ?
ପ୍ରଥମେ ତ ଆମେ ବସିକି ସବୁ ୱାର୍ଡର ଯେତିକି ପ୍ରୋବ୍ଲେମ ଅଛି ଆମେ ସବୁ ବସିକି ସମାଧାନ କରିବୁ ସେଗୁଡ଼ାକ। ତାପରେ ଆମ ସୁନ୍ଦରଗଡ଼ ଯୋଉ ମେନ୍ ମେନ୍ ଜିନିଷ ଗୁଡ଼ାକ, ପାର୍କ ହେଲା, ଆମର ଯୋଉ ଜଳାଶୟ ଗୁଡ଼ାକ ହେଲା ସେଗୁଡ଼ାକ, ରାସ୍ତାଘାଟ ଗୁଡ଼ାକ, ସାଧାରଣ ଜିନିଷ, ଆମର ଉଠା ଦୋକାନୀ ଭାଇମାନଙ୍କର ପାଇଁ ଆମେ ସୁବିଧା କରିବୁ। ଟ୍ରାଫିକ୍ ଆପଣ ଦେଖୁଛନ୍ତି ବହୁତ ଅସୁବିଧା ହେଉଛି। ଆମର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ଆସୁଛି ସ୍କୁଲ ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ର, ତାର ବି ଉନ୍ନତିକରଣ ହେବ। ତାପରେ ଆମର NTPC ଆଉ ଆମର ଲୋକାଲ ପିଲା କେମିତି ରୋଜଗାର ପାଇବେ, ଯୋଉ ବେକାର ଯୁବକ ଯୁବତୀମାନେ ନିଜେ ରୋଜଗାରକ୍ଷମ ହେବେ, ସେଇଟା ଆମେ ତା ପ୍ରତି ଧ୍ୟାନ ଦେବୁ।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତନୟା ମିଶ୍ର, ଯିଏକି ବିଜେପିରୁ ଯିଏ ଚେୟାରମ୍ୟାନ୍ ହେଇଛନ୍ତି। ସୁନନ୍ଦନ, କହିବା ପାଇଁ ଚାହିଁବି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେହେତୁ ବିଜେପିରୁ ଏକମାତ୍ର ଚେୟାରମ୍ୟାନ୍ ପଦ ସୁନ୍ଦରଗଡ଼ ଜିଲ୍ଲାରେ ଯଦି କହିବେ, ତିନୋଟି ମ୍ୟୁନିସିପାଲିଟିରୁ କେବଳ ଏକମାତ୍ର ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ବିଜେପି ଖାତା ଖୋଲିଛି ଏବଂ ନିଶ୍ଚିତ ରୂପରେ ଏହା ବିଜେପି ପାଇଁ ଖୁସି ଖବର ଜିଲ୍ଲାରେ। ଯେହେତୁ ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନରେ ବିଜେପି ଗୋଟିଏ ଖାତା ଖୋଲିଥିଲା, ଏଥର ମଧ୍ୟ ମ୍ୟୁନିସିପାଲିଟି ତିନୋଟି।
ଠିକ ଅଛି ପବନ, ବହୁତ ଧନ୍ୟବାଦ ତମାମ ସୂଚନା ଅପଡେଟ୍ ପାଇଁ। ଯେଉଁ କଥା ଆପଣ କହୁଛନ୍ତି, ତନୟା ମିଶ୍ର ସେଠି ସୁନ୍ଦରଗଡ଼ରେ ସେ ପୌରାଧ୍ୟକ୍ଷ ଭାବରେ ବିଜୟ ଲାଭ କରିଛନ୍ତି, ପ୍ରାର୍ଥିନୀ ରହିଥିଲେ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ପାଇଁ ଖୁସି ଖବର। ଠାକୁର ରଞ୍ଜିତ ଦାସ, ଟିକେ ଖୁସିରେ ଆପଣଙ୍କର ଇଜାଫା ତ ନିଶ୍ଚିତ ଭାବରେ ହେଇଥିବ। ସୁନ୍ଦରଗଡ଼ରୁ ଆପଣଙ୍କ ପାଇଁ ଖୁସି ଖବର ଆସିଛି, କିନ୍ତୁ ତା ପୂର୍ବରୁ ଯେଉଁ କଥା ଆଲୋଚନା ଆମେ କରୁଥିଲେ ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ପ୍ରସଙ୍ଗ ଗୁଡ଼ିକର ଯେଉଁ ତୁମ୍ବି ତୋଫାନ କରିବା ହଉ, ସେଇଟା ଭୁବନେଶ୍ୱର ପର୍ଯ୍ୟନ୍ତ ସୀମିତ ରହିଯାଉଛି, କିଛି ଗଣମାଧ୍ୟମରେ ତୁମ୍ବି ତୋଫାନ ପର୍ଯ୍ୟନ୍ତ ସୀମିତ ରହିଯାଉଛି, କିନ୍ତୁ ବିଭିନ୍ନ ଜାଗାରେ ରାଜ୍ୟର ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ନେତାମାନେ, କର୍ମୀମାନେ ତୃଣମୂଳ ସ୍ତରରେ ପହଞ୍ଚି ଲୋକମାନଙ୍କୁ ବୁଝାଉନାହାନ୍ତି, ଯାହାର ପ୍ରଭାବ ପରିଲକ୍ଷିତ ହେଉଛି କି?
ଦେଖନ୍ତୁ ସୁନନ୍ଦ ଭାଇ, ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ ଅର୍ବାନର କେନ୍ଦ୍ର ସରକାରଙ୍କର ତିନିଟା ମିଶନ ଚାଲିଛି, ଗୋଟେ ହେଲା ସ୍ମାର୍ଟ ସିଟି ମିଶନ, ସହରାଞ୍ଚଳ ପୁନରୁଦ୍ଧାର ମିଶନ ଯେଉଁଟା, ଏବଂ ଅଟଳ ମିଶନ, ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଅର୍ଥ ଯେଉଁ ଆସୁଛି ଅର୍ବାନକୁ ଡାଇରେକ୍ଟ, ଏସବୁ କଥାକୁ ତ କେନ୍ଦ୍ର ସରକାର ହିଁ ଅର୍ଥ ଦେଉଛନ୍ତି। କିନ୍ତୁ ଏଠି ଆପଣ ଯେଉଁ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତଳ ସଂଗଠନ କରୁନି, ଯଦି ସଂଗଠନ କରୁନି ତାହେଲେ 3 ବର୍ଷ ବିଜୁ ଜନତା ଦଳ ଅଟକେଇଥିଲା କାହିଁକି? ଏକ ବାକି ରହିଲା ଚଞ୍ଚକତା କଲା କ'ଣ ପାଇଁ? ଏତିକି ଆଜି 14ଟା ନିର୍ବାଚନ ପୌର ପରିଷଦ ଆଜି ମତେ ଟିକେ ସୁନନ୍ଦ ଭାଇ କହିଦିଅ, ମୁଁ 14ଟା
ନାଇଁ, ଆଡ଼େ ଆପଣ କହୁଛନ୍ତି ଯେ ଆମକୁ ସମୟ ହେଲାନି। ନାଇଁ, ଆଡ଼େ ଆପଣ କହୁଛନ୍ତି ଆପଣଙ୍କୁ ସମୟ ହେଲାନି, ସାଡ଼େ କହୁଛନ୍ତି ଯେ ଆମକୁ 3 ବର୍ଷ କାହିଁ ଘୁଞ୍ଚେଇ ଦିଏ।
ନାଇଁ,
ଆପଣଙ୍କ ପାଖରେ ପାଖାପାଖି 8 ବର୍ଷ, କେତେ 8-9 ବର୍ଷ ହେବ, 2013 ପରଠାରୁ 2022 ଯାଏଁ ସଂଗଠନକୁ ମଜବୁତ କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା, ନିଜର ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା, କେମିତି ଷ୍ଟ୍ରାଟେଜି ହେବ ସେ କଥା ତିଆରି କରିବା ପାଇଁ ସମୟ ମିଳିଲା। ଆପଣ ଏବେ କଥା କହିବା ଚଞ୍ଚକତା ହେଇଗଲା, ଏଇଟା କୋଉଠି ନା କୋଉଠି ଲୋକମାନେ ଗ୍ରହଣ କରିବେ ବୋଲି ଆପଣଙ୍କୁ ଲାଗୁଛି?
ଲୋକ ଗ୍ରହଣ କରୁଛନ୍ତି, କାହିଁକିନା ଲୋକ ଭୋଟ ଦେଇନାହାନ୍ତି। 45% ଭୋଟ, 50% ଭୋଟ ଅର୍ବାନରେ ଭୋଟ ଦେଇପାରିନାହାନ୍ତି। କ'ଣ ଲୋକ ଜାଣିନାହାନ୍ତି? ଲୋକ ମତ ଦେଇଥିଲେ ସିନା ସୁରକ୍ଷିତ ହେଇଥାନ୍ତା ତାଙ୍କ ଭୋଟଟା, କିନ୍ତୁ ପ୍ରାର୍ଥୀ ବି ସୁରକ୍ଷିତ ନାହାନ୍ତି।
ଆପଣ ଆକର୍ଷିତ କଲେନି, କିଏ ମନା କଲା ଆପଣଙ୍କୁ?
ଆଜି 79 ଆଜ୍ଞା
ଆପଣ କହିଥାନ୍ତେ ଲୋକଙ୍କୁ, ଆପଣମାନେ
ଆପଣ ଆକର୍ଷିତ କଲେନି ଲୋକଙ୍କୁ?
ଲୋକ ଦେଖନ୍ତୁ, ଭୋଟର ଲିଷ୍ଟରୁ ଲିଷ୍ଟ କାଟିଦେବା, ଏଇଟା ସରକାରଙ୍କର କାମ, ରାଜ୍ୟ ସରକାରଙ୍କର, ନିର୍ବାଚନ କମିଶନଙ୍କ କାମ।
ସଚେତନ କରିଥାନ୍ତେ।
ଯେତେବେଳେ ନିର୍ବାଚନ କମିଶନ ବାଡ଼ କ୍ଷତ ଖାଉଛି, ନିର୍ବାଚନ କମିଶନ ଦନ୍ତବିହୀନ ହେଇଛନ୍ତି, ନିର୍ବାଚନ ସରକାରଙ୍କର ଗୋଡ଼ଣିଆ ହେଇଯାଇଛନ୍ତି ନିର୍ବାଚନ କମିଶନ, ସେତେବେଳେ ନାଇଁ, ଆଜି ଆହୁରି ଜିତିଥାନ୍ତୁ।
ଆପଣ ବା 17ଟା ଜାଗାରେ ଜିତିଲେଣି।
ମୁଁ ଆପଣଙ୍କୁ କହୁଛି, ଇଏ ତ ଆମେ ତ ଚାରିଟା ଜିଲ୍ଲା ପରିଷଦ ବା ମ୍ୟୁନିସିପାଲିଟି ଆଉ ଏନ୍ଏସି ଆମେ ଦଖଲରେ ଥିଲୁ ଗତ 17ରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେ
ଆପଣ ନିଜର ଅପାରଗତାକୁ ଲୁଚେଇକିରି ଅନ୍ୟ ଉପରେ ଦୋଷ ଲଦିବା କେବେ ଛାଡ଼ିବେ କୁହନ୍ତୁ ଆଗ?
ନାଇଁ, ମୁଁ ତ ନାଇଁ, ଦେଖନ୍ତୁ, ନିର୍ବାଚନରେ ହାରିବା ଜିତିବା ରହିଛି।
ଆପଣ ଗତ ଥର ପୁଣି କହିଲେ ଯେ ଇଏ ଧନାଦେଶ।
ଅପାରଗତା ଦେଖନ୍ତୁ, ଆମର ଅପାରଗତା ଠିକ ଅଛି ଆପଣ କହୁଛନ୍ତି, କିନ୍ତୁ ଲୋକ କହୁଛନ୍ତି ଯୋଉ ହିଂସା ହଉଛି ଏଇଟା ଅପାରଗତା ସରକାରଙ୍କର, ଆପଣ କାହିଁ କହୁନାହାନ୍ତି? ନିର୍ବାଚନ କମିଶନର କାହିଁ ଅପାରଗତା କହୁନାହାନ୍ତି?
ନା, ମତେ ଗୋଟେ କଥା କୁହନ୍ତୁ, ଯଦି ଏକଦମ ଲୋକେ ଅତିଷ୍ଠ, ସନ୍ଦୀପ ମିଶ୍ର, ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ସଦାବେଳେ କ୍ଷମତାରେ ରହିବା, ବିଜୁ ଜନତା ଦଳ କ୍ଷମତା ହାତେଇକି ରହିବା, ଏଇଟା କେତେ ଦୂର କଥା ସତ୍ୟ? ଏବଂ ଯୋଉଟା ହିଂସା କରିବା ଏବଂ ଅନ୍ୟାନ୍ୟ କଥା କରିକି ଜିତିବା, ଏଇଟା କେତେ ଦୂର ଠିକ?
ମୁଁ